ଜିଲ୍ଲା ରାଜନଗର ବ୍ଲକ କଂଗ୍ରେସ ପକ୍ଷରୁ ରାଜନଗର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କଂଗ୍ରେସର ଅଭିଯୋଗ ଅନୁଯାୟୀ, ବିଧାୟକ ଧ୍ରୁବ ସାହୁ ଭିତରକନିକା ଜଙ୍ଗଲ ଜମିକୁ ଜବରଦଖଲ କରି ଡାଙ୍ଗମାଳଠାରେ ଏକ ହୋଟେଲ ନିର୍ମାଣ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ। ସାଧାରଣ ଲୋକଟି ପେଟ ପାଟଣା ପାଇଁ ଚିଙ୍ଗୁଡ଼ି ଘେରି କିମ୍ବା ସରକାରୀ ଜାଗାରେ ଦୋକାନଟିଏ କଲେ ବନ ବିଭାଗ ଜଙ୍ଗଲ ଆଇନ ବଳରେ ଉଚ୍ଛେଦ କରୁଛି, କିନ୍ତୁ ଏହି ସ୍ଥାନରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଧାୟକଙ୍କ ସହିତ ଖଣ୍ଡପଡ଼ା ଅଧିକାରୀଙ୍କୁ ସୁସମ୍ପର୍କ ଯୋଗୁଁ ଜଙ୍ଗଲ ଜମିକୁ ଜବରଦଖଲ କରି ହୋଟେଲ ନିର୍ମାଣ କରାଯାଇଥିଲେ ମଧ୍ୟ ବନ ବିଭାଗ ହାତ ବାନ୍ଧି ବସିଛି। ଜଙ୍ଗଲ ଆଇନକୁ ଉଲ୍ଲଂଘନ କରୁଥିବା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ରାଜନଗର ବ୍ଲକ କଂଗ୍ରେସ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ରାଜନଗର କ'ଣ ସାରା ଓଡ଼ିଶାର, ସାରା ଭାରତବର୍ଷର ଐତିହ୍ୟ ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ଏବଂ ତା ସମ୍ମୁଖରେ ମାନ୍ୟବର ବିଧାୟକ ଏଠି ଜଙ୍ଗଲ ବିଭାଗର କର୍ମଚାରୀଙ୍କ ହାତରେ ରଖି ଯେମିତି 4 ଏକର ଜମିକି ଜୋରଜବରଦସ୍ତ ଦଖଲ କରି କୋଠା ନିର୍ମାଣ କରୁଛନ୍ତି ଏବଂ ତାହାର ପ୍ରତିବାଦରେ ଆମେ କଂଗ୍ରେସ ଦଳ ତରଫରୁ ବାରମ୍ବାର ଡିଏଫ୍ଓଙ୍କୁ, ଜଙ୍ଗଲ ବିଭାଗକୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଗୋଟେ ସାଧାରଣ ଲୋକ ଯେତେବେଳେ ସେଠି ଭିଟାମାଟି ନେଇ ରହିଛି, ଯଦି କେଉଁଠି ଘର ଖଣ୍ଡେ କରୁଛି, କେଉଁଠି ଚୁଙ୍ଗୁଡ଼ି ଘେରି ଟିକେ କରୁଛି, କେଉଁଠି ପୋଖରୀ ଟିକେ କରୁଛି, କିଛି ମାଛ ଚାଷ କରୁଛି, ତାକୁ ନେଇକରି ବିଧାୟକ ଆମର ଜଙ୍ଗଲ ବିଭାଗ ଯେଉଁ ପ୍ରକାର ଆକ୍ସନ୍ ନେଉଛି, ଆଜି ମାନ୍ୟବର ବିଧାୟକ ସରକାରୀ ଦଳର ହେଇଥିବାରୁ ତାଙ୍କ ଉପରେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାହା ଏକ ନିନ୍ଦନୀୟ କଥା। ତାହାକୁ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ସେ ପାଇଁ ଆଜି ପ୍ରତିବାଦ କରିଛି, ଡିଏଫ୍ ଅଫିସରେ ମେମୋରାଣ୍ଡମ୍ ଦେଇଛି। ଯଦି ଆଗାମୀ 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆକୁ ତୀବ୍ରତର ତୀବ୍ରତର ପ୍ରତିବାଦ କରିବ। ଯେ ପର୍ଯ୍ୟନ୍ତ ସାଧାରଣ ଲୋକର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ।
ଆମ ରାଜନଗରର ଐକ୍ୟ, ରାଜନଗରର ସମ୍ମାନ, ରାଜନଗରର ସ୍ୱାଭିମାନ, ଆମର ଭିତରକନିକା ଜାତୀୟ ଉଦ୍ୟାନ ଅଭୟାରଣ୍ୟର ଗେଟ୍ ସମ୍ମୁଖରେ ଆମ ରାଜନଗରର ବିଧାୟକ ଜଙ୍ଗଲ ଜମିକି ଜୋର ଜବରଦସ୍ତ ହଡ଼ପ କରି, ଜୋର ଜବରଦସ୍ତ ଦଖଲ କରି ସେଠି ଗୋଟେ ହୋଟେଲ ନିର୍ମାଣ କରିଛନ୍ତି। ଏବଂ ସାଧାରଣ ଲୋକ, ଗରିବ ଲୋକ ଯେଉଁଠି ଜଙ୍ଗଲ ଜମିରେ ଗୋଟେ ତାଙ୍କର ଯାହା ଘର ବାଡ଼ି ନଥିଲେ ମଧ୍ୟ ସେ ଯେଉଁ ଦଖଲ କରନ୍ତି, ତାକୁ ମାନ୍ୟବର ଡିଏଫ୍ ମହୋଦୟ ତାକୁ ଜୋର ଜବରଦସ୍ତ ଉଚ୍ଛେଦ କରିବା ସହ ତାଙ୍କ ଘରକୁ ଭାଙ୍ଗି ଦିଆଯାଇକି ତାଙ୍କୁ ପ୍ରଶାସନିକ ଅବସ୍ଥାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି। କିନ୍ତୁ ମୋର କହିବା କଥା ଯେ ଆମ ରାଜନଗରର ଯେଉଁ ସ୍ୱାଭିମାନ ଅଛି, ଯାହାକୁ ଆମ ଭାରତବର୍ଷରେ ବା ଆମର ବିଶ୍ୱରେ ପ୍ରସିଦ୍ଧ ଯେଉଁ ଭିତରକନିକା, ତା ସମ୍ମୁଖରେ ଯେଉଁ ଜଙ୍ଗଲ ଜମିକି ସେ ଦଖଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ କରାଯାଏ ନାହିଁ? ମୁଁ ଆଜିରୁ ଅନୁମାନ କରୁଛି ଯେ ଡିଏଫ୍ଙ୍କର, ବିଧାୟକଙ୍କର ସଲାସୁତୁରା ଭାବରେ ବା ମଧୁଚନ୍ଦ୍ରିକା ଭାବରେ ସୁସମ୍ପର୍କରେ ସେ ଜଙ୍ଗଲ ଜମିକି ଜୋର ଜବରଦସ୍ତ ଦଖଲ କରି ହୋଟେଲ ନିର୍ମାଣ କରିଛନ୍ତି। ଆମେ ଆପଣଙ୍କ ଗଣମାଧ୍ୟମରେ ପ୍ରଚାରିତ ହେଇଛି। ତା ପୂର୍ବରୁ ଆମେ ବିଭିନ୍ନ କଥାର ସୂତ୍ର ପାଇବାରୁ ଆମେ ଡିଏଫ୍ଙ୍କ କତିରେ ଅଭିଯୋଗ କରିଥିଲୁ। ସେ କଥା ଶୁଣା ନହେଲା ପରେ ଆପଣଙ୍କର ଗଣମାଧ୍ୟମରେ ସେଟା ପରିପ୍ରଚାର ପ୍ରଚାରିତ ହେଇଛି, ତାହା ଆମେ ଜାଣିବାକୁ ପାଇଲୁ। ଆଗାମୀ କାର୍ଯ୍ୟପନ୍ଥା, ଆଜି ଆମର ଡିଏଫ୍ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଆଇଲୁ ବା ଆମର ସ୍ମାରକପତ୍ର ଦେଇଆଇଲୁ, ମେମୋରାଣ୍ଡମ୍ ଦେଇଆଇଲୁ। ଆସିଲା ପରେ ଆମେ ତାଙ୍କୁ ଚେତାଇ ଦେଇ ଆସିଲୁ, ଯଦି ଆଗାମୀ 7 ଦିନ ଭିତରେ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଯେ ହୋଟେଲ ଭଙ୍ଗା ନଯାଏ କି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଏ, ତାହେଲେ ଆମର ଆନ୍ଦୋଳନ ତୀବ୍ରତର ଆକାରକୁ ଗତି କରିବ।
ଆଜିର ଯେଉଁ ଦାବି ଥିଲା, ସରକାରୀ ଦଳର ବିଧାୟକ ବେଆଇନ ଭାବରେ ଭିତରକନିକା ଜାତୀୟ ଉଦ୍ୟାନର ସମ୍ପତ୍ତି ଦଖଲ କରି ହୋଟେଲ କରିଛନ୍ତି। ଆମର ଦାବି ଥିଲା ହୋଟେଲକୁ ଭାଙ୍ଗିବା ସହିତ ବେଆଇନ ଭାବେ ଗଢ଼ି ଉଠିଥିବା ହୋଟେଲର ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯଦି ନ ହୁଏ, ଜଙ୍ଗଲ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଡିଏଫ୍ଓଙ୍କ ଦପ୍ତରରୁ ଅଚଳ କରିବା ସହିତ ରାଜନଗର ରାଜରାସ୍ତାରେ କଂଗ୍ରେସ ଦଳ ତାର ସମସ୍ତ ଆନ୍ଦୋଳନ ବଜାୟ ରଖିବ।
ମୁଁ ଆକୁ ଗ୍ରହଣ କଲି ସେମାନଙ୍କର ଅଭିଯୋଗ ଏବଂ ଆମ ସାର୍ ଆସିଲେ ଆମେ ଆକୁ ବିଷୟରେ ତର୍ଜମା କରିବୁ ଏବଂ ଆର ଯଦି କ'ଣ ପଦକ୍ଷେପ ହେଇପାରିବ, ଆମେ ତା ପାଇଁ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ଭୀମସେନ ସେଠୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।